ଦେଖନ୍ତୁ, ଇଏ କନ୍ଦମୂଳ। ଆଜି ଆମେ ହଳଦୀ ପାଣିରେ କନ୍ଦମୂଳ ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ପାଣିରେ ହଳଦୀ ଗୁଣ୍ଡ ପକେଇବା। ଏବେ ହଳଦୀ ପାଣିରେ କନ୍ଦମୂଳ ପକେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେସନ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ କନ୍ଦମୂଳ। ଆଜି ଆମେ କନ୍ଦମୂଳ ହଳଦୀ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ହଳଦୀ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କନ୍ଦମୂଳକୁ ହଳଦୀ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ, କେମିତି ବନଉଛୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ହଳଦୀ ପାଣିରେ କନ୍ଦମୂଳ ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରେ। ଜିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଆଜି ଆମେ କନ୍ଦମୂଳ ହଳଦୀ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ଏବେ ସେଥିରେ ହଳଦୀ ପକେଇବା, ଭଲସେ ତାକୁ ଏମିତି ଫେଣ୍ଟି ଦେବା। ଏବେ ହଳଦୀ ପାଣି ହେଇଗଲା। ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଗରମ ହଳଦୀ ପାଣିରେ ଆମେ କନ୍ଦମୂଳ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଦେଖନ୍ତୁ, ଏ ଯେଉଁ କନ୍ଦମୂଳ, ଏବେ ଆକୁ ପାଣିରେ ଭଲସେ ଧୋଇଦେବା। ଯାହା ମାଟି ଫାଟି ଲାଗିବ ସେ ଛାଡ଼ିଯିବ ଭଲସେ। ଏବେ ଭଲସେ ଧୋଇଦେଲେ। ଏ ପଟା ଉପରେ ରଖିବା, ଛୁରୀରେ ଏମିତି କାଟିବା। ଚାରି ଖଣ୍ଡ କରି କାଟିଦେଲେ। ଏବେ ହଳଦୀ ପାଣି ଗରମ ହେଇଗଲାଣି। ଏବେ ଗରମ ହଳଦୀ ପାଣିରେ କନ୍ଦମୂଳ ପକାଇବା। ଏବେ ଆକୁ ଛାଡ଼ିଦେବା କିଛି ସମୟ ଟିକେ ଭଲସେ ଫୁଟିକି ସିଝିବା ପାଇଁ। ଏବେ ଭଲସେ ଫୁଟିକି ସିଝିଗଲାଣି। ଏବେ ଥାଳି କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଚାରିଟାକ ଥାଳି କାଢ଼ିଦେଲେ। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଭଲସେ ଥଣ୍ଡା ହେଇଗଲାଣି। ୟା ପରେ ଚୋପା ଅଛି, ଚୋପାଟା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ୁଛି। ହଳଦୀ ପାଣିରେ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଚୋପା ଛଡ଼େଇଦେଲେ। ଦେଖନ୍ତୁ, କେତେ ବଢ଼ିଆ ଚୋପା ଛାଡ଼ିଗଲା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ କନ୍ଦମୂଳ ଚୋପା ଛଡ଼େଇଦେବା। ଏବେ ସବୁ ଯାକ କନ୍ଦମୂଳରୁ ଚୋପା ଛଡ଼େଇ ଦେଲେ। ଏବେ ଚକଟା ସାହାଯ୍ୟରେ କନ୍ଦମୂଳ କିନ୍ତୁ ଭଲସେ ଚକଟିବା। ଦେଖନ୍ତୁ, କେତେ ବଢ଼ିଆ ସେ ଚକଟି ହେଇଯାଉଛି। ହଳଦୀ ପାଣିରେ ବଢ଼ିଆ ସେ ସିଝି ଯାଇଛି। ଏବେ ବଢ଼ିଆ ସେ ଚକଟି ଦେଲେ। ଏବେ ଚକଟା ସରିଗଲା। ଗୋଟେ ଗିନା ଅଟା ନେଇଛେ। ଏବେ ଏଥିରେ ଅଟା ପକାଇବା। ଅଳ୍ପ ଜୁଆଣି ନେଇଛେ। ଏବେ ହାତ ଉପରେ ଆକୁ ରଖିବା। ତାକୁ ଦୁଇ ହାତରେ ଏମିତି ଭଲସେ ମକଚି ଦେବା। ଏମିତି ମକଚି ଦେଲେ ତାର ଭଲ ବାସ୍ନା ଆସିବ। ଏବେ ମକଚା ଜୁଆଣି ଏବେ ଏଥିରେ ପକାଇବା। ଅଳ୍ପ କସ୍ତୁରୀ ମେଥି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଚିଲି ଫ୍ଲେକ୍ସ ପକାଇବା। ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଚକଟିବା। ଜିନା, ଆକୁ ଭଲସେ ଚକଟି ଦିଅ।
ହଁ।
ଭଲସେ ତାକୁ ମିଶେଇ ମିଶେଇ ଚକଟି ଦିଅ। ଜିନା, ଚକଟା ସରିଗଲା?
ହଁ। ହଁ।
ଦେଖନ୍ତୁ, ଏବେ ଚକଟା ସରିଗଲା। ଏ ବେଲଣା ପଟା ନେଇଛେ। ଇଏ ରିଫାଇନ୍ ତେଲ, ଅଳ୍ପ ରିଫାଇନ୍ ତେଲ ବେଲଣା ପଟା ଉପରେ ପକାଇବା। ତେଲକୁ ଏମିତି ଭଲସେ ବୋଳିବା।
ଏ ପୁଆ କାଠି ଉପରେ ଏମିତି ଭଲସେ ବୋଳିବା ନା।
ହଁ।
ଦିଅ, ତାକୁ ଛିଡ଼େଇକି ଛୋଟ ଛୋଟ ଗୁଳା କରିକି ଦିଅ। ଏବେ ପଟା ଉପରେ ରଖିବା, ଏବେ ଆକୁ ବେଲିବା। ଆଉ ଟିକେ ତେଲ ନେବା, ୟା ଉପରେ ଏମିତି ବୋଳିବା। ଏମିତି ଗୋଟେ ପ୍ରସ୍ତ ଭାଙ୍ଗିବା, ଆଉ ଗୋଟେ ପ୍ରସ୍ତ ଏମିତି ଭାଙ୍ଗିବା। ଏବେ ୟାକୁ ବେଲିବା। ଏବେ ବେଲା ସରିଗଲା, ଏ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବେଲିଦେବା। ଏବେ ସବୁ ଯାକ ବେଲା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ତାୱା ବସେଇ ଦେଇଛେ। ତାୱା ଗରମ ହେଇଗଲାଣି। ଇଏ ରିଫାଇନ୍ ତେଲ। ଏବେ ତାୱା ଉପରେ ରିଫାଇନ୍ ତେଲ ପକେଇବା। ଦିନା।
ହଁ।
ପିଠା କଡ଼େଇ ଚାରିପଟେ ବୁଲେଇ ଦେଲ। ଏବେ ଯେଉଁ ବେଲିକି ରଖିଛେ, ଏବେ ତାୱା ଉପରେ ଏମିତି ପକେଇବା। ଏ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ପଟ ସାଇଡ଼୍ ଲେଉଟେଇ ଦିଅ। ଦିନା।
ହଁ।
ହେଇଗଲାଣି?
ହଁ।
ଏ ପ୍ଲେଟକୁ କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। ଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ହଳଦୀ ପାଣି ପକା କନ୍ଦମୂଳ ପରଟା। ଏବେ ପୁରା ରେଡ଼ି। ଆଉ ଦେଖନ୍ତୁ, ତା ସହିତ ଅଛି ଇଏ ଆଳୁ କଷା। ଆଉ ଆଳୁ କଷା ସହିତ ଇଏ କନ୍ଦମୂଳ ପରଟା ଖାଇକି ଟେଷ୍ଟ କରି ଦେଖିବା। ଏଠୁ ଏମିତି ଛିଡ଼େଇବା, ଛିଡ଼େଇକି ଆଳୁ କଷାରେ ଏମିତି ନେବା, ନେଇକି ଟେଷ୍ଟ କରିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ, କେତେବେଳେ ସରିଯାଏ ଜଣା ପଡ଼ୁନି, ଏତେ ବଢ଼ିଆ ଲାଗୁଛି। ଆପଣ ଏମିତି ଥରେ ହଳଦୀ ପାଣି କନ୍ଦମୂଳ ପକେଇ ଏମିତି ପରଟା ବନାନ୍ତୁ, ଆଉ ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳ ଜଳଖିଆରେ ବି ଖାଇପାରିବେ।
ଆପଣମାନେ ଏଇ ଥରେ ହଳଦୀ ପାଣିରେ କନ୍ଦମୂଳ ପକେଇକି ପରଟା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।